ଗୋଟେ ଗାଁରେ ଗୋଟେ ଚାଷୀଟେ ଥିଲା। ସେ ବହୁତ ପରିଶ୍ରମ କରିକିରି ନିଜ ଜମିରେ ବିଭିନ୍ନ ପ୍ରକାର ପନିପରିବା ସବୁ ଅମଳ କରେ। ସପ୍ତାହରେ ସେ 2ଟି ଦିନ ନେଇକିରି ପାଖ ହାଟକୁ ଯାଏ, ବିକିକିରି ଫେରେ, ନିଜ ଗାଡ଼ିରେ ନେଇକିରି ଯାଏ। ଦିନେ ସଞ୍ଜବେଳେ ଫେରୁଛି ବିକ୍ରି ସାରିକିରି, ଦେଖିଲା ରାସ୍ତାରେ ଗୋଟେ ବିରାଟ ପଥର ପଡ଼ିଛି, ବିରାଟ ପଥର। ସେ ଡରିଗଲା, ଆରେ ଏଇ ବାଟେ ଗଲାବେଳକୁ ପଥର ନଥିଲା, ବର୍ତ୍ତମାନ ପଥର। ତାପରେ ଦେଖିଲା ପାଖରେ ଯେଉଁ ଗଛଟି ଅଛି ତା ତଳେ ଲୋକଟିଏ ଚୁପଚାପ ଆରାମରେ ଶୋଇଛି। ସେ ଦେଖ, ଯାଉ ଭଲ ହେଲା, କେହି ଅଛି, କାରଣ ଏକୁଟିଆ ତ ପଥରକୁ ଉଠେଇ ପାରିବନି। ଗଲା, ସେ ଲୋକକୁ ଡାକିଲା, ଭାଇ ଟିକେ ଉଠ। ନା କ'ଣ? ନା ପଥର ପଡ଼ିଛି। ନା ଆଚ୍ଛା ହଉ ଚାଲ। ସେ ଆସିଲେ, ଦୁଇ ଜଣ ଯାକ ପଥର ଉଠେଇଲେ, ସାଇଟ୍ ହେଇଗଲା। ତାପରେ ଇଏ ତାର ଗାଡ଼ି ନେଲା ବେଳକୁ ତାପରେ ଚାଷୀଟି ଭାବିଲା, ଆରେ ଏ ଲୋକଟି ମୋତେ ଏତେ ସାହାଯ୍ୟ କଲା, ମୁଁ ତାକୁ ଛାଡ଼ି ଦେଇ ପଳାଉଛି। ଆଚ୍ଛା ତୁମେ କୁଆଡ଼େ ଯିବ? ନା ମୁଁ ସେ ଅମକ ଗାଁକୁ ଯିବି। ନା ସେ ଗାଁଟା ତ ଆମ ଗାଁ ପୂର୍ବରୁ ପଡ଼ିବ। ନା ହଁ ପରା, ମୋତେ ଟିକେ ଆଉ ଚାଲିକି ଯାଉଥିଲି, ବହୁତ କ୍ଳାନ୍ତ ଲାଗିଲା। ଆସ ଆସ, ମୋ ଗାଡ଼ିରେ ବସ, ତୁମେ ମୋତେ ସାହାଯ୍ୟ କର କହିକି ଗାଡ଼ିରେ ବସେଇକିରି ଦୁଃଖ ସୁଖ ହେଇ ଗଲେ। ଆଉ ଗଲାବେଳୁ ସେ ଚାଷୀଟି ଆକୁ ପ୍ରଶଂସା କଲା, ଯାହା ହଉ ଇଏ ସାହାଯ୍ୟ କଲା ବୋଲି, କିନ୍ତୁ ଗାଳି ଦେଲା, ଶୋଧିଲା, କେଉଁ ଲୋକ ଦେଖୁନ ଗୋଟେ ରାସ୍ତା ଉପରେ ଏଡ଼େ ବଡ଼ ପଥରରେ ଥୋଇଛି। ଚୁପଚାପ ହେଇଗଲେ। ଯେମିତି ତାର ଗାଁ ହେଲା, ସେ ଲୋକ କହିଲା ମୋ ଗାଁ ହେଲା, ମୁଁ ଓହ୍ଲେଇ ଯାଉଛି। ସେଠୁ ଓହ୍ଲେଇ ଗଲାବେଳେ କହିଲା ଶୁଣିଦିଅ। କ'ଣ? ନା ସେ ପଥରଟି ମୁଁ ରଖିଥିଲି। କହିଲା ପଥର ତମେ ରଖିଥିଲ? ହଁ ଆଜ୍ଞା, ଆଉ ସ୍ୱାର୍ଥ କଥା, ଆଉ ଯଦି ମୁଁ ପଥରଟି ନ ରଖିଥାନ୍ତି ଆପଣ କ'ଣ ମୋତେ ଏ ଗାଡ଼ିରେ ଆଣିକି ଯାଇ ଛାଡ଼ିଥାନ୍ତେ ନା? ଯଦି ଆପଣଙ୍କର ଗାଡ଼ି ଯାଉଥାନ୍ତା ମୁଁ କହିଥାନ୍ତି, ହାତ ଦେଖେଇଥାନ୍ତି, ଟିକେ ରହୁଛି ଆଜ୍ଞା, ମୋତେ ଟିକେ ନାକୁ ନେଇଯାଆନ୍ତୁ, ଆପଣ ନେଇଥାନ୍ତେ ନା କ'ଣ? ତାପରେ ସିଏ ଆଉ ରାଗିବ କ'ଣ, ସେ ବି ହସିଦେଲା, କହିଲା ବା ବା ବା, କ'ଣ କଥା, ସ୍ୱାର୍ଥ ହିଁ ପରମ ଧର୍ମ। ସ୍ୱାର୍ଥ ହିଁ ପରମ ଧର୍ମ କହି କହିଲା ନମସ୍କାର, ତମେ ଗୁରୁଦେବ। ସେ ଚାଲିଗଲା, ଇଏ ଚାଲିଗଲା। ଏଠି ବୁଝିଲେ ନା ମଣିଷର କେତେ ବୁଦ୍ଧି, ସେ ନିଜ ସ୍ୱାର୍ଥ ପାଇଁ କିନ୍ତୁ ଅନ୍ୟର କିଛି କ୍ଷତି କରେନି, କିନ୍ତୁ ତଥାପି ଏଇଟା ଠିକ୍ ନୁହଁ ରୋଡ଼ ଉପରେ ଥୋଇବାଟା। ସେଇଭଳି ଦେଖାଗଲା। ଆର ବହୁତ ଏକ୍ଜାମ୍ପଲ୍ ଅଛି, ଘରେ, ବାହାରେ, ଅଫିସରେ, ଆପଣ ଯୁଆଡ଼େ ଯିବେ ଦେଖିବେ ଆଜିକାଲି ଖାଲି ସ୍ୱାର୍ଥ, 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 ସ୍ୱାର୍ଥ। ଆମର ଯେଉଁ ମଧୁବାବୁ ନଥିଲେ, ସେ ବୋଧେ ଭୁଲରେ କହିଦେଇଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ତେଣୁ ଆଜିକାଲି କିନ୍ତୁ ତ ଆପଣ ଦେଖିଛନ୍ତି, ଯେଉଁ ଜାଗାରେ ଦେଖିବେ, ବିଭିନ୍ନ ପ୍ରକାର କଲୋନୀରେ ଦେଖନ୍ତୁ, ମନ୍ଦିରରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆସୋସିଏସନରେ ଦେଖନ୍ତୁ, ଯେଉଁଠି ସ୍ୱାର୍ଥ ସେଇଠି ମଣିଷ। ହଁ, ଆଉ ଗୋଟେ କଥା ମନେ ପଡ଼ିଗଲା। ଦେଖନ୍ତୁ, ଦୁଇ ଜଣ ସାଙ୍ଗ, ଅତି ଅନ୍ତରଙ୍ଗ ସାଙ୍ଗ ଥିଲେ, ଯେତେବେଳେ ଦେଖିବ ଯୋଡ଼ି ଜାମୁଳି। ଲୋକ ତାଙ୍କର ଉଦାହରଣ ଦିଅନ୍ତି, ଦେଖ ସାଙ୍ଗ ହବ ତ ଏମିତି। ଫ୍ରେଣ୍ଡସିପ୍ ଡେରେ ତାଙ୍କରି ବି ଫଟୋ ପଡ଼େ। କିନ୍ତୁ ଦିନେ ଦେଖିଲା ବେଳକୁ ଜଣେ ତା ଭିତରୁ ହଳେ, ଦୁଇ ଜଣ ନାହାନ୍ତି, ହଳେ ବଇଛି। ଆମ ଘର, ଆମର ଯେଉଁ କଲୋନୀ ଅଛି, ସେ ମୁଣ୍ଡରେ ବରଗଛ ତଳେ ବସିଛି। ମୁଁ କହିଲି କ'ଣ ହେଲା? ନା ନାଇଁ, ଆଉ କ'ଣ କିରେ କହୁନ, ମନ କାହିଁ ଦୁଃଖ କର? ନା ମୋ ସାଙ୍ଗ ମୋତେ ଭଲ କିରି ଗୋଟେ ଚପାକଷିଆ ଏକଦମ ଧୋକା ଦେଇ ଦେଇକିରି ଏଠି ପଳେଇଛି, ଏ ସହରରୁ ବି ପଳେଇଛି, ମୁଁ ପୁରା ତଳିତଳାନ୍ତ ହେଇଗଲି। କ'ଣ ସେଟା ଏତେ ଭଲ ସାଙ୍ଗ ଥିଲା? ନାଇଁ ନାଇଁ ଆଜ୍ଞା, ସ୍ୱାର୍ଥ ଯେଉଁଠି ସିଏ ସେଇଠି। ଆଜିକାଲି ସ୍ୱାର୍ଥ ଯେଉଁଠି ସିଏ ସେଇଠି। ମୁଁ ଆଜ୍ଞା ଚିହ୍ନି ପାରିନଥିଲି, ଧୋକା ଦେଇଦେଲା ଏବଂ ମୁଁ ଏମିତି ଖାଇ, ଆଉ ଦୋଷ କ'ଣ ଦେବି, ସିଏ ତା ସ୍ୱାର୍ଥରେ। ଆଉ ପୁଣି ଗୋଟେ କଥା କହିଲା, ନିଜେ ବଞ୍ଚିଲେ ବାପର ନା ନା, ଆଉ ଆଗ ସ୍ୱାର୍ଥ ତାପରେ ଆଉ ଯେଉଁ କଥା। କିଏ ଆଜି ଗାନ୍ଧୀ ଅଛନ୍ତି ଯେ ଦେଖନ୍ତୁ, କିଏ ଆଜି ସେବାର ଅଛି ଯେ ଯେଉଁ ନାଇଁ, ମାନବ ସେବା ହିଁ ମାଧବ ସେବା ବର୍ତ୍ତମାନ ନାହିଁ, ନିଜର ସେବା ହିଁ ସର୍ବଶ୍ରେଷ୍ଠ ସେବା। ଆଉ ଏଇଟା ଯିଏ ନ କରେ ତା ଭଳିଆ ମୂର୍ଖ ଏ ଦୁନିଆରେ ନାହିଁ। ଦୁଇ ଭାଇଙ୍କ ଭିତରେ ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ଆଉ ଯଦି ଟିକେ ଜମିବାଡ଼ିରୁ ପାଟିତୁଣ୍ଡ ହେଇଗଲା, ଘର ଭିତରେ ବାଡ଼ ପଡ଼ିଲା, କୋର୍ଟ କେସ୍ ହେଇଗଲା, କ'ଣ କ'ଣ ନେଇ ହେଉଛି ସ୍ୱାର୍ଥ। ଆଉ ଆଜିକାଲି ଯୁଗରେ ସବୁଠାରୁ ବଡ଼ କଥା ହେଉଛି ମୁଁ କେମିତି ଆଗକୁ ବଢ଼ିବି, ମୁଁ କେମିତି ଭଲରେ ରହିବି। ତେଣୁକରି ଆଉ ମନ ଦୁଃଖ କେହି କରୁନାହାନ୍ତି। ଯଦି କେହି କାହାର ସ୍ୱାର୍ଥ ପାଇଁ, ଆଉ ଦେଖୁନାହାନ୍ତି ସବୁ ବିଭିନ୍ନ ପ୍ରକାର ଯଦି ଆସୋସିଏସନ୍ ଅଛି, ଗାଁ ମୁଣ୍ଡରେ ମନେକର ମନ୍ଦିରର ଆସୋସିଏସନ୍ ଅଛି କି ଗୋଟେ ୱେଲଫେୟାର କମିଟି ଅଛି, ସମସ୍ତେ ମୁଁ କେମିତି ପ୍ରେସିଡେଣ୍ଟ ହେବି, ସେକ୍ରେଟାରୀ ହେବି, କାରଣ ମୋର ସ୍ୱାର୍ଥ ଆଗ, ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲେ ମୋ କାମ ଆଗ ହେଇଯିବ। ସବୁ ପ୍ରକାର ତ ଆଗ ସ୍ୱାର୍ଥ ଉପରେ ତ ପଡ଼ିଲା ଫୋକସ୍, ଆଉ ବଢ଼ିଆ। ତେଣୁ ଆଉ ଆମେ କାହାକୁ ଭୁଲ ବୁଝିବାନି। କାହିଁକି କହିଲେ ଆମେ ଯେଉଁମାନେ ସ୍ୱାର୍ଥପର ନୁହଁ ବା ସ୍ୱାର୍ଥ ଉପରେ ଫୋକସ୍ କରୁନୁ, ମୁଁ ଭାବୁଛି ଆମେମାନେ ସବୁ ବୋକା, ଆମେମାନେ ନିହାତି ମୂର୍ଖ, ନିହାତି ବୋକା। କାରଣ ଯେଉଁମାନେ ମୁଁ ମୋର ସ୍ୱାର୍ଥ, ମୋର ପିଲା, ମୋର ପୁଅ, ମୋର ଝିଅ, ମୁଁ ଭଲ ହେବି, ଆଉ କାହାର ମୋର ଭଲ ଦରକାର ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେମିତି ଆମେ ଯଦି ସ୍ୱାର୍ଥ ଦେଖିବା, ଅନ୍ୟମାନେ ବି ସ୍ୱାର୍ଥ ଦେଖିବେ, ତାହେଲେ ଆମକୁ ସାହାଯ୍ୟ କରିବ କିଏ? ଆମ ବିପଦ ବେଳେ ଲୁହ ପୋଛିବ କିଏ? ଟିକେ ଭାବିଲେ ଦେଖିକିରି। ତେଣୁ ସ୍ୱାର୍ଥ ଆଜିକାଲିକାର ଯେଉଁ ଯୁଗରେ ସ୍ୱାର୍ଥ ହିଁ ପରମ ଧର୍ମ।
ଯେଉଁ ହେଇଛି, ସେଇଟା ଯେଉଁମାନେ ଭାବୁଛନ୍ତି କରନ୍ତୁ, କିନ୍ତୁ ଆମେ ସେମିତି କରିବାନି। ଟିକେ ନିଜ ମନକୁ ପଚାରି ବୁଝିବା, ମୁଁ କ'ଣ ପ୍ରକୃତରେ ସ୍ୱାର୍ଥପର ହେବି କି? ସ୍ୱାର୍ଥ ତ୍ୟାଗ, କାରଣ ସେବାର ମୂଳ ମନ୍ତ୍ର, ମୂଳ ଦୁଆ ହେଉଛି ତ୍ୟାଗ। ତ୍ୟାଗ ନ କଲେ ସେବା ହୁଏ ନାହିଁ। କିନ୍ତୁ ଚିରନ୍ତନ ସତ ହେଲା ଯେ ସ୍ୱାର୍ଥକୁ ପଛରେ ରଖିକିରି ସେବା କରେ, ତାରି ଭିତରେ ମଣିଷ ପୁଣିଆ ଥାଏ। ହେଲା, ତେଣୁ ଆଉ କହିବାନି, ସ୍ୱାର୍ଥ ହିଁ ପରମ ଧର୍ମ।